ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ଅଧୀନସ୍ଥ ମାଣିକାଗଡ଼ା ଗ୍ରାମ ବଢ଼େଇ ସାହିର ମୁଁ ନଟବର ମହାରଣା। ଆଗାମୀ ନିର୍ବାଚନରେ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରୁ ମୁଁ ଏମ୍ପି ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରିବାକୁ ଯାଉଛି। ମୋର ଚିହ୍ନ ହେଲା ଅଟୋ ଚିହ୍ନ। ମୁଁ ବିନମ୍ର ଅନୁରୋଧ କରୁଛି, ଅଟୋ ଚିହ୍ନରେ ଭୋଟ ଦିଅନ୍ତୁ। ଏଠାରେ ଆମର ଆପଣମାନଙ୍କର ଅଧିକାର ନିଅନ୍ତୁ। ଶୋଇ ପଡ଼ିଥିଲେ ଶୋଇ ପଡ଼ିଥିବ, ଉଠେଇ ଦେବେନି କେହି। ଗାଁରେ ରହିଥିବା ନେତାଙ୍କ ଦଲାଲ ଖୁଆଇ ଦେବେ ନିଦର ବଟିକା। ଶୋଇ ପଡ଼ିଥିଲେ ଶୋଇ ପଡ଼ିଥିବ, ଉଠେଇ ଦେବେନି କେହି। ସହର ଭିତରେ ରହିଥିବା ନେତାଙ୍କ ଦଲାଲ ଖୁଆଇ ଦେବେ ନିଦର ବଟିକା। ଶୋଇ ପଡ଼ିଥିଲେ ଶୋଇ ପଡ଼ିଥିବ, ଉଠେଇ ଦେବେନି କେହି। ଆସ, ନଟବର ମହାରଣା ଡାକରା ଦେଇଛି, ଆପଣମାନଙ୍କର ଅଧିକାର ନେଇଯା, ହକ୍ ଅଧିକାର ନେଇଯା, ହକ୍ ଅଧିକାର ନେଇଯା। ଆପଣମାନେ ଆପଣ ଶୁଣନ୍ତୁ, ଯେଉଁଟାକି ନେତାମାନଙ୍କର ଦଲାଲମାନେ ଗାଁମାନଙ୍କରେ ରହିଥିବା ସବୁ ମାରିନେଲେଣି। ଆପଣମାନେ ଶୋଇପଡ଼ିଥିଲେ ଶୋଇପଡ଼ିଥିବ, ଉଠେଇ ଦେବେନି କେହି। ସହରରେ ନେତାଙ୍କ ଦଲାଲମାନେ ସବୁ ମାରିନେଲେଣି। ଆପଣମାନେ ଶୋଇପଡ଼ିଥିଲେ ଶୋଇପଡ଼ିଥିବ, ଉଠେଇ ଦେବେନି କେହି। ମୋ ଇସ୍ତାହାର, ପ୍ରଥମେ ପ୍ରତ୍ୟେକ ଯୁବକ ଯୁବତୀଙ୍କୁ କର୍ମ ନିଯୁକ୍ତି ଯୋଗାଇଦେବି। ସେ ଯେଉଁ ଟଙ୍କିକିଆ କିମ୍ବା ମାଗଣା ଯେଉଁ ଚାଉଳ 5 କେଜି ଦେଉଛନ୍ତି, ଚାଉଳ 5 କେଜି ବଦଳରେ ମୁଁ ସମସ୍ତଙ୍କୁ ଘରୋଇ ଖାଦ୍ୟ, ରନ୍ଧା ଖାଦ୍ୟ ମାଗଣାରେ ବି ଯୋଗାଇଦେବି। କିନ୍ତୁ କର୍ମ ନିଯୁକ୍ତି ଆଗ। କାମ କରିବେ, ସକାଳୁ ଖାଇବେ ଘରୋଇ ଖାଦ୍ୟ, ପୁଣି କାମ କରିକି ପରଫେକ୍ଟ କାମ କଲେ, ଠିକ୍ରେ କାମ କଲେ ଦ୍ୱିପହରେ ତାଙ୍କୁ ଖାଇବାକୁ ଦେବି, ପୁଣି ରାତିରେ ଖାଇବାକୁ ଦେବି, ଯେଉଁମାନେ ଠିକ୍ରେ କାମ କରିବେ। ଆଉ ଏଇ ଯେଉଁ ମାଗଣା ଖିଆ, ମାଗଣା ଖିଆକୁ ନୁହଁ। ଆପଣ ଭାବିବେ ଆପଣ କେମିତି ମାଗଣା ଦେବେ? ନାଇଁ, ପ୍ରକୃତି ଦେଇଛି। ଏଠି ଗଛ ଆମର ସବୁ ଦେଉଛି, ଏଠି ମାଟି ତଳେ ସବୁ ଅଛି, ହୀରା ମୋତି ମାଣିକ ସବୁ ପ୍ରକାର ଜିନିଷ ଅଛି। ତାହେଲେ ଏଇ ଯେଉଁ ଆମର ଭୋଟ ସମୟରେ ଯେଉଁ ମିଛ ପ୍ରତିଶ୍ରୁତି ଦେଉଛନ୍ତି, ଏଠି ଟଙ୍କାଟେ ସମସ୍ତେ କହୁଛନ୍ତି ନେତା ଦେଉଛନ୍ତି। ନାଇଁ, ନେତା କିଛି ଦେଇନାହାନ୍ତି। ନେତା ସମସ୍ତେ ନେଇ ନେଇ ନେତା। ତେଣୁ ମୁଁ ସେଥିପାଇଁ ଏଠି ସମସ୍ତଙ୍କୁ କହୁଛି, ଏଠି ସମସ୍ତଙ୍କୁ ଖାଦ୍ୟ ଯୋଗାଇଦେବି, କର୍ମ ନିଯୁକ୍ତି ଯୋଗାଇଦେବି, ଆମର ପିନ୍ଧିବା ପାଇଁ ବସ୍ତ୍ର ବି ଯୋଗାଇଦେବି, ରହିବା ପାଇଁ ବ୍ୟବସ୍ଥା କରିଦେବି, ଆମର ସ୍ୱାସ୍ଥ୍ୟ ସେବା ଯୋଗାଇଦେବି ମାଗଣାରେ। ଆଉ ଆମର ଯେଉଁ ଡ୍ରାଇଭରମାନେ, ମୋ ଡ୍ରାଇଭର ଭାଇମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆମର 50 ବର୍ଷ ହେଇଗଲା ପରେ ଆଖି ଦେଖାଯାଉନି, ଆକ୍ସିଡେଣ୍ଟ ହେଇଗଲେ ତାଙ୍କର ସୁବିଧା କରାହେଇନି। ତେଣୁ ମୋ ଡ୍ରାଇଭର ଭାଇମାନଙ୍କ ପାଇଁ ବି ଆମର 500 ଜନସଂଖ୍ୟାରେ ଗୋଟେ ଗୋଟେ ଡ୍ରାଇଭର ସେବା କେନ୍ଦ୍ର ଖୋଲିଦେବି, ସେମାନେ ବିଶ୍ରାମ ନେବା ପାଇଁ। ଆଉ ଯେଉଁମାନେ ଆକ୍ସିଡେଣ୍ଟ ହେଲା ପରେ କାମ କରିପାରୁନାହାନ୍ତି, ଆଉ ତାଙ୍କୁ ସୁପରଭାଇଜର ପଦବୀରେ ନିଯୁକ୍ତି ଦେଇଦେବି। ଯେଉଁମାନେ 50 ବର୍ଷ ହେଇଗଲାଣି, ଆଖି ପାୱାର ଦେଖାଯାଉନି, ତାଙ୍କୁ ବି ସୁପରଭାଇଜର ପଦବୀରେ ନିଯୁକ୍ତି ଦେଇଦେବି। ଆଉ ଆମର ରାସ୍ତା ହେଇନି, ଜନସଂଖ୍ୟା ବଢ଼ିଯାଇଛି ଗୋଟେ ପଟେ, ଆଉ ଗୋଟେ ପଟେ ଗାଡ଼ି ସଂଖ୍ୟା ବଢ଼ିଯାଇଛି ଆଜ୍ଞା। ଜନସଂଖ୍ୟା ଯେଉଁ ବଢ଼ିଯାଇଛି, ଆଜି ବସ୍ତି ହେଉ, ଉଠା ଦୋକାନୀ ହେଉ, ତାଙ୍କୁ ରୋଡ଼ ସାଇଡ଼ରେ କିମ୍ବା ରୋଡ଼ ଉପରେ 15 ଫୁଟ ଉପରେ ତାଙ୍କୁ ଘର କରିକି ଦେଇଦେବି, ସେମାନେ ଶାନ୍ତିରେ ରହିବେ। ଆଉ ଯେଉଁମାନଙ୍କର ଗାଡ଼ି ମାଲିକ ରହିଲେ, ଗାଡ଼ି ଚାଳକ ରହିଲେ, ସେମାନେ କ'ଣ ନା ଆମର ସବୁ ଟ୍ରାକ୍ ତିଆରି ହେବ। ରାସ୍ତା ଯେଉଁ ଗୋଟିଏ ଲାଇନ୍ରେ ଯିବେ, ଚାଲିକି ବାଲା ଚାଲିକି ଯିବେ, ତାପରେ ଟୁ ହ୍ୱିଲର ଯେଉଁ ବାଲା ଟୁ ହ୍ୱିଲର ଯିବେ, ଥ୍ରୀ ହ୍ୱିଲର ବାଲା ଥ୍ରୀ ହ୍ୱିଲର ଯିବେ। ଆମର ଚାରି ଚକିଆ ଯେଉଁ ଯିବେ ତାଙ୍କ ଲାଇନ୍ ଅଲଗା, ଟ୍ରକ୍ ଲାଇନ୍ ଅଲଗା, ବସ୍ ଲାଇନ୍ ଅଲଗା, ଏଇଭଳି ତିଆରି ହେବ। ଯେଉଁଠି ଆମର ରାସ୍ତା କମ୍ ଚଉଡ଼ା ଅଛି, ସେଠି ଦୁଇ ଲାଇନ୍ ଯେଉଁ ଘରବାଲା ଅଛନ୍ତି, ତାଙ୍କର ସବୁ ପ୍ରତ୍ୟେକ ରାସ୍ତା କଡ଼େ ଯେଉଁ ଅଛନ୍ତି, ତାଙ୍କ ତଳ ମହଲା ସବୁ ପାର୍କିଂ ବ୍ୟବସ୍ଥା କରିଦେବା। ପାର୍କିଂ ବ୍ୟବସ୍ଥା ହେଲେ ସେ ତଳେ ସବୁ ଟ୍ରାକ୍ ତିଆରି ହେଇଯିବ, ଉପରେ ତାଙ୍କୁ ଘର କରିକି ଦେଇଦେବା। ଏଠି ଯେଉଁଟାକି ରାମରାଜ୍ୟ ହେବ। ଏଇ ଯେଉଁ ରାମରାଜ୍ୟ ଯଦି ନ ହେବ, ନଟବର ମହାରଣା ଏଠି ପ୍ରତିଶ୍ରୁତି ଦେଉଛି, ଏ ରାମରାଜ୍ୟ ଯଦି ନ ଆଣିପାରିବ, ଏଠି ଶାନ୍ତି ଫେରେଇ ନ ଆଣିବ, ତାହେଲେ ଏ ନଟବର ମହାରଣାଙ୍କୁ, ଏ ଗରିବ ଲୋକଟାକୁ ଆମର ବେକରେ ଗାମୁଛା ପକେଇକିରି ଘୋଷାଡ଼ି ଘୋଷାଡ଼ି ମାରିବ, ଯେଉଁଟାକି ଆଜି ପର୍ଯ୍ୟନ୍ତ 76 ବର୍ଷ ଭିତରେ କେହି କହିନାହାନ୍ତି। ପ୍ରଥମ ଥର ଏଠି ନଟବର ମହାରଣା ପ୍ରତିଶ୍ରୁତି ଦେଉଛି, ଏ ମିଡ଼ିଆ ସାମ୍ନାରେ କହୁଛି, ଏ ନଟବର ମହାରଣାକୁ ଘୋଷାଡ଼ି ଘୋଷାଡ଼ି ମାରିବ। ମୋ ଚିହ୍ନ ହେଉଛି ଅଟୋ ଚିହ୍ନ। ଏ ଗରିବ ଲୋକକୁ ସେଇ ଅଟୋ।
ମନ୍ମଥ ରାଉତରାୟ ଠିଆ ହେଇଛନ୍ତି ଏମ୍ପି ସିଟ୍ରେ, ବିଜେପିର ଠିଆ ହେଇଛନ୍ତି ଅପରାଜିତା ଷଡ଼ଙ୍ଗୀ, କଂଗ୍ରେସର ଠିଆ ହେଇଛନ୍ତି ଆମର ୟସିଫ ଭାଇ। ତାଙ୍କର ଗୋଟେ ଗୋଟେ ଗ୍ୟାରେଣ୍ଟି ଅଛି ଯେ ବିଜେଡ଼ିର ଗ୍ୟାରେଣ୍ଟି ଅଛି ନବୀନ, ବିଜେପିର ଅଛି ମୋଦି ଗ୍ୟାରେଣ୍ଟି, କଂଗ୍ରେସର କଂଗ୍ରେସ ଗ୍ୟାରେଣ୍ଟି। ଆପଣଙ୍କ ପାଖରେ କ'ଣ ଗ୍ୟାରେଣ୍ଟି ଅଛି?
ଏଠି ଗ୍ୟାରେଣ୍ଟି, ପ୍ରତ୍ୟେକ ଯୁବକ ଯୁବତୀଙ୍କୁ କର୍ମ ନିଯୁକ୍ତି ଯୋଗାଇ ଦେବି। କାରଣ ଆପଣମାନେ ବସି ଖାଇଲେ ଆପଣଙ୍କର ଯେଉଁ ଜେଜେବାପା ବାପାଙ୍କର ରହିଥିବା ସମ୍ପତ୍ତି ସବୁ ସରିଯିବ। ତେଣୁ ପ୍ରଥମେ କର୍ମ ନିଯୁକ୍ତି ଯୋଗାଇ ଦେବି। ଆଉ ସିଏ ଆଉ କ'ଣ ଦୂର ବାଟକୁ ଖାଇବାକୁ ଯିବେ କି? ତାଙ୍କ ପାଇଁ ଖାଇବା ମାଗଣା ବି ବ୍ୟବସ୍ଥା କରିବି। କେଉଁଟା ନା ଘରୋଇ ଖାଦ୍ୟ। ଏ ଯେଉଁ କେମିକାଲ ଖାଦ୍ୟ ଯେଉଁ ଖାଉଛନ୍ତି, ସେ କ'ଣ ରୋଗ ସୃଷ୍ଟି ହେଉଛି, ଅଳ୍ପ ଦିନେ ସରକାର ମାରୁଛନ୍ତି। ବସ୍ତ୍ର, ସମସ୍ତଙ୍କୁ ମୁଁ ବସ୍ତ୍ର ଯୋଗାଇଦେବି, ରହିବା ପାଇଁ ବ୍ୟବସ୍ଥା କରିବି। ଯଦି ନ କରିପାରିବି, ଏ ଯେଉଁ ବସ୍ତିବାଲା ଅଛନ୍ତି, ଉଠା ଦୋକାନୀ ଅଛନ୍ତି, ଉଠା ଦୋକାନୀ ସେମିତି ତାଙ୍କର କୋଠା ଘର ଯୋଗାଇ ଦେବି। ଆମର ବସ୍ତିରେ ଯେଉଁ ଯିଏ ଯେଉଁଠି ଅଛି, ସ୍ୱରାଜ ଗଳିରେ ହେଉ କିମ୍ବା ବସ୍ତିରେ ହେଉ, ସ୍ୱରାଜ ଗଳିରେ ଲୋକ ଅଛି ଗୋଟେ, ସେ ଖାଲି ବସ୍ତା ମାରିବ, ତେଣୁ ତାକୁ 15 ଫୁଟ ଉପରେ ଘର କରିକି ଦେଇଦେବା। କାହିଁକିନା ଏଇଟା ହେଉଛି ଜନମଙ୍ଗଳ ରାଷ୍ଟ୍ର ଆଜ୍ଞା, ଏଇଟା ଆମର ରାଜତନ୍ତ୍ର ନୁହଁ, ଏଇଟା ଜନମଙ୍ଗଳ ରାଷ୍ଟ୍ର। କିନ୍ତୁ ଏଠି ଯେଉଁ ଆମର ଭୁବନେଶ୍ୱର, ଖୋର୍ଦ୍ଧା, ଜଟଣୀରେ ଏଠି ମ୍ୟୁନିସିପାଲିଟି ଯେଉଁ ପ୍ରକାର ଭାଙ୍ଗୁଛି, ଅମାନବ ଭାବେ ଭାଙ୍ଗୁଛି। ଏଠି ଯେଉଁ ଆମର ଭାଙ୍ଗୁଛି, ଏଠି କୌଣସି ନେତା ଆସନ୍ତିନି ଆହା କରିବାକୁ। ଭାଙ୍ଗିକି ଗଲା ପରେ ଏଠି ଆସନ୍ତି, ଆହା ଘର ଭାଙ୍ଗିଦେଲା ଇଏ ଭଦ ଭଦଳିଆ ଯେଉଁ ପ୍ରକାର ଇଏ। କିନ୍ତୁ ନଟବର ମହାରଣା ଏଠି ଶପଥ ନେଇଛି, ଜିତିଲେ ବସ୍ତିରେ ଯିଏ ଯେଉଁଠି ଅଛନ୍ତି, ଉଠା ଦୋକାନୀ ଯିଏ ଯେଉଁଠି ଅଛନ୍ତି, ସ୍ୱରାଜ ଗଳିଆ ଯିଏ ଅଛନ୍ତି, ସେମାନଙ୍କୁ ଘର କରିକି ଦେବ। ମୋ ଡ୍ରାଇଭର ଭାଇମାନଙ୍କୁ ଆମର 500 ଜନସଂଖ୍ୟାରେ ସେ ବିଶ୍ରାମ ନେବା ପାଇଁ ତାଙ୍କ ପାଇଁ ବ୍ୟବସ୍ଥା କରିଦେବ। ଯାହାର ଆଖି ପାୱାର ଦେଖାଯାଉନି, I power କମିଗଲାଣି, ଆକ୍ସିଡେଣ୍ଟ ହେଇଯାଇଛି, ସେମାନଙ୍କୁ ସୁପରଭାଇଜରରେ ନିଯୁକ୍ତି ଦେବ। ଯିଏ ବୟସ୍କ ଲୋକ ତାଙ୍କୁ ଆଡ଼ଭାଇଜର, ଯେଉଁଟାକି ଉପଦେଷ୍ଟା ଭାବରେ ରଖିବ। କାହିଁକିନା ବସି ଖାଇଲେ ଆମର ଦେଶ ଆଉ ଧ୍ୱଂସ ଆଡ଼ି ଗତି କରୁଛି। ତେଣୁ ଏଠାରେ ରାମରାଜ୍ୟ ଯଦି ଦେଖିବ, ତାହେଲେ ଅଟୋ ଚିହ୍ନରେ ଭୋଟ ଦିଅ। ମୁଁ ନିବେଦନ କରୁଛି ନଟବର ମହାରଣା, ମୋର ଶେଷ ନିବେଦନ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।